ବ୍ରହ୍ମପୁର ଅଞ୍ଚଳରେ ନୂଆ ତରିକାରେ ଚିଟ୍ଫଣ୍ଡ ଠକେଇ। ଡାକ ଚିଟ୍ଫଣ୍ଡ ଓ ଲଟେରୀ ମାଧ୍ୟମରେ ଦିଆଯାଉଛି ଲୋକଙ୍କୁ ଲୋଭନୀୟ ଅଫର। ଆଉ ଅଧିକ ଅର୍ଥ ପାଇବା ଆଶାରେ ଏଥିରେ ଟଙ୍କା ଜମା କରି ସର୍ବଶ୍ରାନ୍ତ ହେଉଛନ୍ତି ଲୋକେ। ବ୍ରହ୍ମପୁର ସାନବଜାର ଛକରେ ଓମ୍ ସାଇ ରାମ ଚିଟ୍ଫଣ୍ଡ ନାଁରେ ଏକ ସଂସ୍ଥା କରି ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ପ୍ରାଥମିକ ଭାବେ 15 ଜଣ ଅଭିଯୋଗକାରୀ ହରାଇଛନ୍ତି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଡାକ ଚିଠି ନାଁରେ କରାଯାଇଛି ଏକ ଗ୍ରୁପ୍। ଜଣେ ସଦସ୍ୟ 12 ମାସ ଜମା କଲେ ମିଳିବ 3,60,000 ଟଙ୍କା। କିନ୍ତୁ ଏଭଳି ଜମା ଟଙ୍କାକୁ ଲୁଟ୍ କରି ଚାଲିଯାଇଛି ଉକ୍ତ ଚିଟ୍ଫଣ୍ଡ କମ୍ପାନୀ, ଯଦ୍ୱାରା ଶତାଧିକ ଜମାକାରୀ ହୋଇଛନ୍ତି ଠକେଇର ଶିକାର।
ବିଭୂଦତ୍ତ ଷଡ଼ଙ୍ଗୀ ଆଉ ତିରୁପତି ସାହୁ ଦୁଇ ଜଣ ଭାଗରେ କରିଥିଲେ। ସେ ଚିଠି କରିଥିଲେ ସେମାନେ। ମୁଁ 30,000 ଟଙ୍କା ମନ୍ଥଲି ବାନ୍ଧିବାର।
କେତେ କ'ଣ ଉଠିବାର ଥିଲା?
3,60,000 ଚିଠିଟା 10 ନମ୍ବର ଚିଠିରେ ସେମାନେ ଫେରାର ହେଇଗଲେ। ଆଉ ସେ ଚିଠି ପାଇଁ ମୁଁ ଅଭିଯୋଗ ପାଇଁ ଆସିଥିଲି।
କେବଳ ଏତିକି ନୁହେଁ, ଉକ୍ତ ଚିଟ୍ଫଣ୍ଡ କମ୍ପାନୀ କରିଛି ଆଉ ଏକ ନୂଆ ତରିକା। ଲଟେରୀରେ ଟଙ୍କା ଜମା କଲେ ପାଇବେ ମୋଟା ଅଙ୍କର ଅର୍ଥ। ଦେଖନ୍ତୁ ଏହି ଲଟେରୀର ଦସ୍ତାବିଜ। 36 ସଦସ୍ୟ ବିଶିଷ୍ଟ ଏହି ଲଟେରୀରେ ଜଣେ ଗୋଟିଏ ଥରରେ ଜମା ଦେବେ 20,000 ଟଙ୍କା। ଆଉ କେଉଁ ମାସର ଲଟେରୀ କାହାକୁ ମିଳିବ ତାହା ନିର୍ଦ୍ଧାରିତ ହୋଇଥାଏ। କମ୍ପାନୀ ଏଭଳି ଲୋଭ ଦେଖାଇ କିଛି ମାସ ଅର୍ଥ ଦେଇ ତାପରେ ଏବେ ଛୁ ମାରିଛି।
20,000 ବାନ୍ଧିଥିଲୁ, 24 ମାସ ପାଇଁ 35,000 ଦେବାକୁ ଥିଲେ।
ଆଉ ଗୋଟେ?
ଆଉ ଗୋଟେ 36 ମାସ ପାଇଁ ବାନ୍ଧିଥିଲୁ, 47,000 ଦେବାକୁ ଥିଲେ। ଏଗୁଡ଼ାକ ଦୁଇଟାକ ଟଙ୍କା କିଛି ନ ଦେଇକିରି କୁଆଡ଼େ ଫେରାର। ସେ ଚେକ୍ ଯାକ ଧରିକି ଗଲୁ ବ୍ୟାଙ୍କକୁ।
ବ୍ୟାଙ୍କରେ କ'ଣ କହିଲେ?
ବ୍ୟାଙ୍କରେ ସିଏ କହିଲେ ଏଠି ଟଙ୍କା ପଇସା ଆକାଉଣ୍ଟରେ କିଛି ନାହିଁ, ବିତିଟ୍ରା ହେଇପାରିବ।
ଚିଠି ଆକାରରେ, ଲଟେରୀ ଆକାରରେ, ନହେଲେ କାହାକୁ ଜାଗା ଦେବି, ଜମି ଦେବି, ଏମିତି କହିକିରି ଦୁନିଆ ପ୍ରକାର ସୁନା ଦେବି, କାହାକୁ କାହାକୁ ବାଣ ଦେବି, ଚିଠି ସମସ୍ତଙ୍କୁ ଡାକି ବସେଇକିରି ହୋଟେଲରେ ଭୋଜି ଭାତ କରି ଖାଇବାକୁ ଦେଇକିରି ଲୋକ ଭୂତେଇକିରି ଏ ପ୍ରକାର ସିଏ ଫସେଇଥିଲେ। କାହାକୁ 10,000 ମାସକୁ ନେଉଛି, 6 ମାସ ବର୍ଷ ନେଇକିରି ଆଉ ଥରେ ବର୍ଷ ପରେ ଦେବ, ଏମିତି ଡାକ ଚିଠି ଏମିତି ଆଉ।
ଟଙ୍କା ଲୋଭରେ ଲୋକେ ଏଭଳି ଚିଟ୍ଫଣ୍ଡ କମ୍ପାନୀର ହାତରେ ଫସନ୍ତି। ବ୍ରହ୍ମପୁରରେ ଏଭଳି ବହୁ ଚିଟ୍ଫଣ୍ଡ କମ୍ପାନୀରେ ଲୋକେ ଟଙ୍କା ଜମା କରି କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ସଦର ଥାନା ଇଲାକାରେ କିଛି ଲୋକ ଏଭଳି ଅଭିଯୋଗ କରିଛନ୍ତି। ଏମାନଙ୍କ ଅଭିଯୋଗ ପ୍ରକାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ତେବେ ଏଭଳି କମ୍ପାନୀ ଆରବିଆଇ ଗାଇଡଲାଇନ୍ କିମ୍ବା ବ୍ୟାଙ୍କ ସ୍ୱୀକୃତି ନଥିବାରୁ ଅର୍ଥ ଜମା ନ କରିବାକୁ ଏସ୍ପି ପରାମର୍ଶ ଦେଇଛନ୍ତି।
ନାଇଁ, ଅଭିଯୋଗ ହୁଏ ତାହେଲେ ତ ଆମେ ତାକୁ ମାମଲା ରୁଜୁ କରି ତାର ଇନଭେଷ୍ଟିଗେସନ୍ କରିବୁ। କେହି ବି ଏମିତି ଇନଫର୍ମାଲ ମେକାନିଜମରେ କରିପାରିବେନି। କିନ୍ତୁ ସେଟା ଆମର ପରଭ୍ୟୁରେ କମ୍ ଆସୁଛି, କାରଣ ସେମାନେ ତାଙ୍କର ଭିତରେ ଏକା ସେଇ କାରବାରଟା ହେଉଛି। ତେଣୁକରି ମୁଁ କହିବି ସେମାନେ ନିବୃତ୍ତ ରୁହନ୍ତୁ ଲୋକମାନେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।